ଆଜିଠାରୁ ଏ କନ୍ଦାକଟା ବନ୍ଦ କର ଆଉ ରାତି ପାଇଁ ରେଡି ହେଇଯାଏ। ପିନ୍ଧା ତାକୁ, ଦେଖିବା କେମିତି ସେ ପିନ୍ଧିବନି। ଆଜିଠାରୁ ଏଇ ଶାଢ଼ୀ ପିନ୍ଧିବା ଅଭ୍ୟାସ କରିନେ ତୁ। ଇଏ ତ ମୋ ଧନ୍ଦାକୁ ଆହୁରି ଆଗକୁ ବଢେଇବ। ମୁଁ ମରି ଯାଉଥାଏ ଲୋ ମୋ ରାଣୀ।
ମତେ ବଞ୍ଚେଇ ଦିଅ, ମୁଁ ଏତେ ବଡ଼ ଖରାପ କାମ କରିପାରିବିନି। ଯଦି ତମେ ମତେ ନ ବଞ୍ଚେଇବ ତାହେଲେ ମୁଁ ସତ କହୁଛି, ମୁଁ ମୋ ଜୀବନ ଦେଇଦେବି, ଆଉ ମୋ ମରଣ ପାଇଁ ଦାୟୀ ହବ ତମେ। ଯଦି ମୋ ସାଙ୍ଗରେ କେହି ବି ଜବରଦସ୍ତି କଲେ ମୁଁ ଛାଡ଼ିବିନି, ଲଢ଼ିବି। ମୁଁ ମୋ ଇଜ୍ଜତ ବଞ୍ଚେଇବା ପାଇଁ ସମସ୍ତଙ୍କ ସାଙ୍ଗରେ ଲଢ଼ିବି। ଏଠୁ ବାହାରକୁ ଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି। ଆଉ ଯଦି ମୁଁ ମୋ ଚେଷ୍ଟାରେ ହାରିଗଲି ତାହେଲେ ଏଇଥିରେ ମୁଁ ମୋ ଜୀବନ ଦେଇଦେବି। ହଁ, ଜୀବନ ଦେଇଦେବି ମୁଁ ମୋର।
କିଏ ତୁ? ଏଠି ଏମିତି ଚୋରଙ୍କ ପରିକା କଣ ଉଣ୍ଡୁଛୁ? କଣ ପାଇଁ ଆସିଛୁ ଏଠିକି?
ଆରେ ଭାଇ, ଏଗୁଡ଼ା ସବୁ ମାରିବା ଆଗରୁ ପଚାରିଥିଲେ ହେଇନଥାନ୍ତା? ଆଗ ମାରିଦେଲ, ତାପରେ ପଚାରୁଛ। ଲୋକ ଏଠି କାହିଁକି ଆସନ୍ତି? ମୁଁ ବି ସେଇଥିପାଇଁ ଆସିଛି।
ଆରେ ବାବୁ, ତମେ ଆମର କଷ୍ଟମର?
ଆଉ ନୁହେଁ ତ କ'ଣ?
ତାହେଲେ ଏମିତି ଲୁଚି ଲୁଚି କାହାକୁ ଦେଖୁଥିଲ?
ମୁଁ ଦେଖୁଥିଲି କାଳେ ନିଜ ଲୋକ କିଏ କୋଉଠି ଭେଟ ହେଇଯିବ ନା, ତାହେଲେ ଇଜ୍ଜତ ପଳେଇବ ନା। ଆକ୍ଚୁଆଲି ଭାଇ, ମୋ ବାହାଘର ହେଇନି, ଲାଗିଛି। କାଳେ ଝିଅ କାନକୁ କଥା ପଳେଇବ, ମୋ ବାହାଘରଟା ଭାଙ୍ଗିଯିବ ନା, ସେଇଥିପାଇଁ।
ପକେଟରେ ମାଲ ଅଛି?
ଆବେ, କଣ କାଙ୍ଗାଳ ଭାବିଛୁ?
କାଙ୍ଗାଳ ଭାବିଛ? ମୁଁ ଏସବୁ ଜାଗାକୁ ଆସିବା ପାଇଁ ମୋ ପକେଟରେ ସବୁବେଳେ ମାଲ ଭର୍ତ୍ତି କରି ରଖିଥାଏ। ଏଇ ଦେଖ, ନିଅ, ଆକୁ ରଖ, ବାସ୍। ଖାଲି ଗୋଟେ ବଢ଼ିଆ ଆଇଟମଟେ ଦେଖ, ନୂଆ ହେଇଥିବ, ଫ୍ରେଶ୍।
ନୂଆ ହେଇପାରିବନି, ବୁକିଂ ସରିଯାଇଛି।
ଆରେ, ମୁଁ ଆଉ ବେଶୀ ମାଲ ଦେବି।
ନାଇଁ ବାବୁ, ଆଉ ହେବନି। ଅନ୍ୟ ଆଇଟମ୍ ହେଲେ ଚଳିବ ଯଦି କୁହ, ନହେଲେ ତମ ମାଲ ଧର, ପେଟ ଫୁଟ।
ଆରେ ନାଇଁ ନାଇଁ, ରଖ ତାକୁ। ଆଚ୍ଛା, ଗୋଟେ କାମ କର, ଚାଲ ମୋତେ ସେ ବୁକିଂ ବାଲା ଆଇଟମଟାକୁ ଟିକେ ଦେଖେଇ ଦିଅ।
ତମକୁ ମିଳିବନି ତ ଦେଖିକି କ'ଣ ଫାଇଦା?
Easy man, easy, just leave it to KC.
ଏ ବାବୁ, ଇଆଡ଼ୁ ସିଆଡ଼ୁ ଇଂରାଜୀରେ କ'ଣ ଗାଳି ଦଉଛୁ?
ଆରେ ନା ନା, ଏଇଟା ତ ମୋ ଷ୍ଟାଇଲ୍। ଆକ୍ଚୁଆଲି କଥା କ'ଣ କି, ମୁଁ ସେ ନୂଆ ମାଲଟାକୁ ଟିକେ ଦେଖିଦେଲେ କାଲି ପାଇଁ ବୁକିଂ କରିଦିଅନ୍ତି। ଆଚ୍ଛା, ଆଇଟମ୍ ସୁନ୍ଦର ନା?
ଦେଖିଲେ ଆଁ କରିଯିବୁ ବାବୁ, ଏକଦମ ହିରୋଇନଟା।
ସେଇଥିପାଇଁ ତ କହୁଛି, ଆଜିଠୁ ମୋ ପାଇଁ ବୁକିଂ କରିଦିଅ, ନହେଲେ କାଲିକି ଆଉ କିଏ ବୁକ୍ କରିଦେବ ନା। ତ ଗୋଟେ କାମ କର, ତମର ବରଂ ସବୁ ତା ପଇସା ରଖ।
ଠିକ ଅଛି, ମୋ ସହିତ ଚାଲ, ମ୍ୟାଡାମକୁ କହି ଚେଷ୍ଟା କରୁଛି, ଆସ।
तस्मात् शास्त्रं प्रमाणं ते कार्यकार्यव्यवस्थितो ज्ञात्वा शास्त्रविधानोक्तं कर्म कर्तुमिहार्हसि। तस्मात् शास्त्रं प्रमाणं ते तस्मात् शास्त्रं तस्मात् शास्त्रं प्रमाणं ते तस्मात् शास्त्रं प्रमाणं ते।
ସାର୍, କ'ଣ ହେଲା? ଚାଲନ୍ତୁ।
ଗୁନା, ଏମାନେ ଏମିତି।
ସାର୍, ଏଠିକା ଝିଅ ଏମିତି ହେବେନି ତ କେମିତି?
ଏ ବାବୁ, ଆନା ଏ ବାବୁ।
ଏଇ, କ'ଣ କରୁଛୁ? ଯା, ମ୍ୟାଡ଼ାମକୁ ଡାକିବି।
ଗୁନା, କିଛି ଅସୁବିଧା ହବନି ତ?
ଆପଣଙ୍କର ସନ୍ଧ୍ୟା ମ୍ୟାଡ଼ାମକୁ ସେଭ୍ କରିବାର ଅଛି କି ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କ ସାଥିରେ ଅଛି ନା, ତ ଡରିବାର କ'ଣ ଅଛି? କିନ୍ତୁ ଯଦି ଆପଣ ଆକ୍ଟିଂ ଠିକ୍ ଠାକ୍ରେ ନ କରିବେ, ତାହେଲେ ଅସୁବିଧା ହେବାର ସମ୍ଭାବନା ବହୁତ। ଯଦି ଆପଣଙ୍କ ଉପରେ ତାଙ୍କ ଟିକେ ବି ସନ୍ଦେହ ହେଇଯାଏ, ସନ୍ଧ୍ୟା ମ୍ୟାଡ଼ାମ ତ ବଞ୍ଚିବା ତ ଦୂରର କଥା, ଆପଣ ବି ନିଜେ ବଞ୍ଚି ଯାଇପାରିବେନି। ମନକୁ ଦମ୍ଭ କରନ୍ତୁ ଆଉ ମୋ ସହିତ ଆସନ୍ତୁ।
ଚାଲ।
ଇଏ ରେ ଇଏ?
ମୁଁ କହୁଛି ନା ମ୍ୟାଡ଼ାମ, ମୁଁ କେସି।
ତମେ କେସି ହୁଅ କି ଏସି ହୁଅ କି ଜେସି ହୁଅ, କୁହ, ଏଠିକି କାହିଁକି ଆସିଛ?
କି କଥା କହୁଛନ୍ତି ମ୍ୟାଡ଼ାମ, ଏଠିକି ସମସ୍ତେ କ'ଣ ପାଇଁ ଆସନ୍ତି? ମୁଁ ବି ସେଇଥିପାଇଁ ଆସିଛି। चाहिए थोड़ा प्यार, थोड़ा प्यार चाहिए।
ଏ ବାବୁ, ସେଗୁଡ଼ାକ ଆମର ଏଠି ଖାଲି ମିଳେନି, ବିକ୍ରି ହୁଏ। ଅଛି?
ଆରେ ଭାଇ, ମ୍ୟାଡ଼ାମକୁ କୁହ।
ବାବୁଙ୍କ ପାଖରେ ବହୁତ ପଇସା ଅଛି ମ୍ୟାଡାମ, ବାସ୍ ଖର୍ଚ୍ଚ କରିବା ଜାଣିନାହାନ୍ତି। ଆରେ ସେଥିପାଇଁ ତ ମୁଁ ତାଙ୍କୁ ଏଠିକି ନେଇ ଆସିଛି ନା।
ଆଚ୍ଛା, ତାହେଲେ ତମେ ଠିକ ଜାଗାକୁ ଆସିଛ ବାବୁ। ଏଠି ଆମେ କେଇଟା ଟଙ୍କାରେ କଷ୍ଟମର ମାନଙ୍କୁ ପୁରା ସ୍ୱର୍ଗ ବୁଲେଇ ଆଣୁ, ସ୍ୱର୍ଗ। କୁହ ବାବୁ, ତମର କେମିତି ଆଇଟମ ଦରକାର?
ବାବୁଙ୍କର ସେ ନୂଆ ଆଇଟମ ଦରକାର ମ୍ୟାଡାମ।
ନୂଆ ଆଇଟମ? ଆରେ ନା ନା, ଆଜି ପାଇଁକି ତ ବୁକିଂ ହେଇସାରିଲାଣି।
ଠିକ୍ ଅଛି ମ୍ୟାଡ଼ାମ, ମୋର ଆଜି ନହେଲେ ଚଳିବ, ମୋର କାଲି ପାଇଁ ବୁକିଂ ରଖିଦିଅନ୍ତୁ।
ବାରେ ଭୋଳା, ଏ ନୂଆ ଆଇଟମ ତ ଆମ ପାଇଁ ଲକ୍ଷ୍ମୀରେ।
ଭଲ ବିଜନେସ୍ ଆଣୁଛି।
ମ୍ୟାଡ଼ାମ, ଆପଣଙ୍କ ପାଖରେ ହୀରା ଅଛି ବୋଲି ମାର୍କେଟରେ ସମସ୍ତେ ଜାଣିସାରିଲେଣି, ଆର୍ ସେଥିପାଇଁ ତ କଷ୍ଟମର ମାନେ ଲାଇନ୍ ଲଗେଇଲେଣି, ଲାଇନ୍।
ମ୍ୟାଡ଼ାମ, ଆଜି ଟିକେ ଖାଲି ସେ ହୀରାର ଝଲକଟା ଦେଖେଇ ଦିଅନ୍ତୁ ନା, ବାସ୍।
ବାବୁ ଆଜି କଣ୍ଟ୍ରୋଲରେ ନାହିଁ ରେ ଭୋଳା। ଚାଲ ଯା, ଟିକେ ଦେଖେଇ ଦେ। ଆଜି ରାତିଟା ବାବୁ ଖାଲି ତା ସପନ ଦେଖି ଦେଖି କାଟି ଦଉ। ଭୋଳା, ପସନ୍ଦ ହେଲେ ଆଡଭାନ୍ସ ଟଙ୍କାଟା ରଖିଦବୁ।
ଆରେ ମ୍ୟାଡ଼ାମ, ପସନ୍ଦ ଆସିଲେ ଆଡ଼ଭାନ୍ସ କ'ଣ, ଫୁଲ୍ ପେମେଣ୍ଟ ଦେଇଦେବି।
ମୁନା ଭାଇ, ସାହେବକୁ ନେଇ ମ୍ୟାଡ଼ାମ ପାଖରେ ଦେଖା କରେଇ ଦିଅ, ମୁଁ ଖାଲି ବାବୁଙ୍କୁ ଛାଡ଼ି ଦେଇ ଆସୁଛି।
ହଁ, ଠିକ୍ ଅଛି।
Thank God.
କ'ଣ କହିଲ ବାବୁ?
ନା, କିଛି ନୁହଁ, ଚାଲ ଚାଲ ଚାଲ।
ନିଅନ୍ତୁ ମ୍ୟାଡ଼ାମ।
ଦେ। ନେ। ଯା, ଅଏସ କରିବୁ ଯା।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ହେଇ ଦେଖନ୍ତୁ, କ'ଣ ଚିକିଣିଆ କଷ୍ଟମର ଆସିଛି ମ।
ଇଏ ହେଉଛନ୍ତି ମ୍ୟାଡ଼ାମ ରାଣୀ ମହୁମାଛି। ନର୍ଭସ୍ ହୁଅନ୍ତୁନି, ମୁଁ ତମ ସାଙ୍ଗରେ ଅଛି। ମ୍ୟାଡ଼ାମ, ବାବୁ ଆସିଗଲେ। ଆରେ ମ୍ୟାଡ଼ାମ, କ'ଣ ଏମିତି ଆଖି ଫାଡ଼ି ଫାଡ଼ି ଦେଖୁଛୁ? ସାର୍ଙ୍କ ଭଳି କଷ୍ଟମର କ'ଣ ଆଗରୁ କେବେ ଦେଖିନୁ?
କଷ୍ଟମର ତ ମୁଁ ବହୁତ ଦେଖିଛି, ହେଲେ ଏ ବାବୁ ପରିକା କଷ୍ଟମର କେବେ ଦେଖିନି।
ଆରେ ଏ ଗୁନା, ତୋର ଏ ଚିକିଣିଆ ବାବୁକୁ ଦେଖି ମୋ ଦେହରେ ବି କରେଣ୍ଟ ଲାଗି ଯାଉଛି ରେ।
ଏ ମ୍ୟାଡ଼ାମ, ଏ କ'ଣ ବାବୁ କ'ଣ ଏତେ ଦୂରରୁ ତତେ ଦେଖିବା ପାଇଁ ଆସିଛନ୍ତି? ବାବୁଙ୍କୁ କଢ଼ି ଦରକାର, କଢ଼ି, ତୋ ଭଳି ଶୁଖିଲା ଫୁଲ ନୁହଁ। ଆଉ ତୋ ଦେହରେ ଅଛି ବା କ'ଣ?
ବାବୁ, ମୁଁ କ'ଣ ବୁଢ଼ୀ ଲାଗୁଛି? ଥରେ ଦେଖ ନା ମତେ।
ଏ ମ୍ୟାଡ଼ାମ, ଦେଖନ୍ତୁ ନା, ଏ ବାବୁ କେମିତି ଲାଜ କରୁଛନ୍ତି।
ଆରେ ଗୁନା ବାବୁ, କ'ଣ ଫାର୍ଷ୍ଟ ଟାଇମ୍?
ନାଇଁ ମ୍ୟାଡ଼ାମ, ବାବୁ ତ ରେଗୁଲାର, କିନ୍ତୁ ଆମ ଏରିଆରେ ନୂଆ, ସେଇଥିପାଇଁ।
ଏ ବାବୁ, ଡରନି ମ, ଡରିଗଲେ ହାରିଯିବ।
କ'ଣ କରୁଛ? ଛାଡ଼। ଏ ପ୍ରିୟା, ତୁ ଯେତେ ଜାଲ ପକେଇଲେ ବି ବାବୁ ତୋ ଜାଲରେ ପଡ଼ିବେନି। ବାବୁଙ୍କୁ ପୁରା ଏ କ୍ଲାସ୍ ମାଲ ଦରକାର।
ବାବୁ ଚିକିଣା ହିରୋ ତ ଲାଗୁଛନ୍ତି, ପାଖରେ ପଇସା ବି କିଛି କମ୍ ନାହିଁ। ତାହେଲେ ବାବୁ ଏଠିକି କାହିଁକି ଆସିଛନ୍ତି? ପଇସା ଫୋପାଡ଼ିଲେ ତ ବାବୁକୁ ୟାଠାରୁ ଭଲ ଭଲ ଜାଗାରେ ଭଲ ଭଲ ମାଲ ମିଳିବ। ଏ ଗୁନା ବାବୁ, କିଛି ଗଡ଼ବଡ଼ ନୁହଁ ତ? ସବୁ ଠିକ ଠାକ?
ଆରେ ଗୁନା, କୋଉ ଜାଗାକୁ ନେଇ ଆସିଛୁ? ମ୍ୟାଡ଼ାମ ତ ମୋତେ ପୋଲିସ ବାଲା ଭଳିଆ ସନ୍ଦେହ କରୁଛନ୍ତି। ଚାଲ ଚାଲ।
ନା ନା ବାବୁ, ରାଗନ୍ତୁନି, ମ୍ୟାଡ଼ାମ ତ ଏମିତି। ଏ ମ୍ୟାଡ଼ାମ, ତୋର ଧନ୍ଦା କରିବାର ଅଛି କି ନାହିଁ? ଯଦି ନାହିଁ, ସିଧା ସିଧା ମନା କରିଦେ, ମୁଁ ବାବୁଙ୍କୁ ଆଉ କୋଉଠି ନେଇଯିବି।
ଆରେ ନାଇଁ ମୋ ବାବୁ, ମୁଁ ତ ଏମିତି ମଜା କରୁଥିଲି। ମୁଁ ଜାଣିଛି ବାବୁ, ବଡ଼ ବଡ଼ ବାବୁମାନେ ବଡ଼ ବଡ଼ ଜାଗାକୁ ନ ଯାଇ ଆମର ଏଇଠିକି ଆସିବାକୁ ପସନ୍ଦ କରନ୍ତି, କାହିଁକି ନା ଆମର ଏଠିକାର ଆଇଟମ୍ ସବୁ ମସ୍ତ ମସ୍ତ।
ହେ ଭଗବାନ, ଯଦି ସତରେ ସନ୍ଧ୍ୟା ଏଠି ଥାନ୍ତି ତାହେଲେ ମୋତେ ତୁମେ ସାହାଯ୍ୟ କରିବ। ସନ୍ଧ୍ୟାଙ୍କ ପାଇଁ ଏ ଜାଗା ମୋଟେ ଠିକ୍ ନୁହଁ। ଯେମିତି ବି ହଉ ମୋତେ ସନ୍ଧ୍ୟାଙ୍କୁ ଏଠୁ ସେଭ୍ କରି ନେବାକୁ ହିଁ ପଡ଼ିବ।
ଏ ବାବୁ, ମତେ ଦେଖ ନା, ମୁଁ କଣ ଏତେ ଖରାପ?
ମୋ ପରି ଆଇଟମ୍ ତତେ ଆଉ କୋଉଠି ମିଳିବନି। କ'ଣ କହୁଛୁ, ଯିବି ତ ସାଥିରେ?
ଏଇ ସିଧା ଛିଡ଼ା, ବେଶୀ ଭାଉ ଖାନା, ବାବୁଙ୍କୁ ଟିକେ ଦେଖିବାକୁ ଦେ।
ଆରେ ଆରେ ଭାଇ, ଇଆଡ଼େ ଆସିଲ।
ଆରେ ସମସ୍ତଙ୍କ ସାମ୍ନାରେ କୁହ ନା। ଆରେ ୟାକୁ ତ ସରମ ନାହିଁ, ମୁଁ କାହିଁ ସରମ ଲାଗୁଛି? କୁହ କୁହ, ଏମାନଙ୍କ ଭିତରୁ କିଏ ପସନ୍ଦ?
ଆରେ ତମେ ମତେ ଏସବୁ କ'ଣ ଦେଖାଉଛ?
ଝିଅ ଦେଖଉଛି, ଆଉ କ'ଣ ଦେଖେଇବି?
ଆରେ ମୋ ଭାଇ, ମୋର ଏମାନଙ୍କୁ ଦେଖିବାର ନାହିଁ। ତମେ ତାକୁ ଦେଖାଅ ନା, ଯାହା ପାଇଁ ମୁଁ ତମକୁ ଏତେ ଟଙ୍କା ଦେଇଛି।
ତାହେଲେ ତମକୁ ଅପେକ୍ଷା କରିବାକୁ ହବ ବାବୁ।
କ'ଣ ପାଇଁ?
ଆସିଲା ବେଳେ ଯୋଉ ବାବୁ ଗଲେ ନା, ସେ ଆଇଟମଟାକୁ ଆଗ ସିଏ ଦେଖିବେ, ତାପରେ ଯାଇ ଯିଏ। ନୂଆ ଆଇଟମ ପାଇଁ ସେ ବାବୁ ତମଠୁ ବି ଅଧିକ ଟଙ୍କା ଦେବେ।
Easy man, easy, just leave it to KC. ବୁଝିଗଲି ମୁଁ, ପ୍ରତ୍ୟୁଷ ଏଠିକି ସନ୍ଧ୍ୟାକୁ ଖୋଜିବା ପାଇଁ ଆସିଛି। ବଟ୍ କେସି, ତତେ କିଛି ଏମିତି କରିବାକୁ ହବ ଯେମିତି ଏ ବାଜି ତୁ ମାରିନବୁ। ହେଲେ କ'ଣ କ'ଣ କରିବୁ ତୁ? ଏ ମଲ୍ହାର ପଟ୍ଟନାୟକ ବି ମୋ ପିଛା ଛାଡ଼ିବନି। କ'ଣ କହିବାକୁ?
ଏ ବାବୁ, ଏଠି ଫୋନରେ କଥା ହବା ମନା।
ଆରେ ନା ନା, କିଏ କଥା ହଉଛି? ଏ ଦେଖ, କାଟିଦେଲି।
ଏ ବାବୁ, ଏତେ କଣ ଭାବୁଛୁ? ଏତିକି ସମୟ ତ 500 ଟଙ୍କା କମେଇଲେ।
ଆସ ନା, ସମୟଟା କଟେଇଦବା।
ତମମାନଙ୍କ ସାଙ୍ଗରେ ମୋର କିଛି ମତଲବ ନାହିଁ। ମୋର ତ ଖାଲି ସନ୍ଧ୍ୟା ଦରକାର। ମୋର ଖାଲି ଗୋଟେ ଲକ୍ଷ୍ୟ, କେମିତି ବି ହଉ ସନ୍ଧ୍ୟାକୁ ଏଠୁ ନେଇଯିବି, ସୋ that Chandrakant uncle ମୋ ଉପରେ ଖୁସି ହେଇ ମୋତେ ପୁଣି ଥରେ ବିଶ୍ୱାସ କରିବା ଆରମ୍ଭ କରିବେ, ଆଉ ମୁଁ ପୁଣି ଥରେ ସେ ଘରେ ପାଦ ରଖିବି।
କ'ଣ କରିବି ମୁଁ? କେମିତି ଏମାନଙ୍କ ପାଖରୁ ନିଜକୁ ବଞ୍ଚେଇବି? ହେ ଭଗବାନ, ମତେ କିଛି ଗୋଟେ ରାସ୍ତା ତ ଦେଖାଅ। ମୁଁ ଏଠୁ ବାହାରକୁ ଯିବାକୁ ଯାଉଛି। ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର। ଏମିତି ଝିଅମାନଙ୍କ ଭଳିଆ ଜୀବନ ମୁଁ ବଞ୍ଚିପାରିବିନି। ମୁଁ ତ ପାଠ ପଢ଼ିବାକୁ ଚାହେଁ, ଜୀବନରେ କିଛି କରିବାକୁ ଚାହେଁ। ମୁଁ ମାନୁଛି ଏଠି ଯେଉଁମାନେ ଅଛନ୍ତି ସେମାନେ ପରିସ୍ଥିତିରେ ପଡ଼ିକି ଏମିତି କାମ କରୁଛନ୍ତି। ମୋତେ ଥରେ ଖାଲି ଏଠୁ ବାହାରକୁ ଯିବାକୁ ଦିଅ, ତାପରେ ମୁଁ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି।